ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଧନ୍ୟବାଦ ପଣ୍ଡିତ ଭଜରାମ ଶତପଥୀ। ହାଲୋ ହାଏ ଛାଡ଼ନ୍ତୁ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ନାମ ଉଚ୍ଚାରଣ ନିଶ୍ଚିତ ପକ୍ଷେ ଗୋଟେ ପ୍ରାଣୀ ପ୍ରତି ବା ଗୋଟିଏ ଭକ୍ତ ପ୍ରତି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ଜୟ ଜଗନ୍ନାଥ ଆମେ ବି ଟିକେ କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ। ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ପ୍ରଣାମ। ଆମେ ଦେଖୁଛେ କ'ଣ ଜୟ ଜଗନ୍ନାଥ ଟିଭିରେ ନା ପ୍ରଭୁଙ୍କର ଯେଉଁ ପୂଜା ସାମଗ୍ରୀର ଉପକରଣ, ଝୁଣା ଦୀପଦାନୀଟିଏ, କର୍ପୂର ଦୀପଦାନୀଟିଏ, ପିତ୍ତଳର ସବୁ ଗଡ଼ୁ ଏବଂ ପାତ୍ରୀ, ଘଣ୍ଟି, ଶଙ୍ଖ ଯାହା ଉପରେ ରହିବା କଥା, ସେ ଯେଉଁ ତାଙ୍କର ଗୋଟେ ପିତ୍ତଳର ଷ୍ଟାଣ୍ଡ ସଦୃଶ, ସେ ସବୁ ଧୂପକାଠି ଦାନି ଏସବୁ ବିକ୍ରି ହୁଏ ସିଂହଦ୍ୱାର ସମ୍ମୁଖରେ। ଭକ୍ତ ଯେତେବେଳେ ଆସିଥାଏ ପ୍ରଭୁଙ୍କୁ ଦର୍ଶନ କରିବାକୁ, ତାର ମାନସିକତା ଭାବନା ଭିତରେ ଜଗନ୍ନାଥଙ୍କର ଭାବନାରେ ବୁଡ଼ି ଯାଇଥାଏ। ଧାର୍ମିକ ଚେତନା ଛଡ଼ା ତାକୁ ଆଉ କିଛି ଦେଖାଯାଏ ନାହିଁ। ଯିଏ ମନ୍ଦିରରୁ ବାହାରିଥିବ ତାକୁ ଫୁଲମାଳ ଦେଖାଯିବ, ତୁଳସୀ ମାଳ ଦେଖାଯିବ, ଧୂପକାଠି ଦେଖାଯିବ, ଭୋଗ ନୈବେଦ୍ୟ ଦେଖାଯିବ, ଏ ଭାବନା ଭିତରେ ବୁଡ଼ି ରହିଥାଏ। ତେଣୁ ଯେତେବେଳେ ପ୍ରଭୁଙ୍କ ଠାରୁ ଫେରିକି ଆସେ, ସେ ଯେଉଁ ଧାର୍ମିକ ଭାବନା ଜାଗ୍ରତ ହୋଇଥାଏ, ନିଜକୁ ସମର୍ପିତ ଦେବା ଦ୍ୱାରା ଆଧ୍ୟାତ୍ମିକ ମାର୍ଗ ପ୍ରତି ସେ ଆକୃଷ୍ଟ ହୋଇଥାଏ। ପ୍ରକୃତରେ ଆଧ୍ୟାତ୍ମିକ ମାର୍ଗରେ ଶାନ୍ତି ଅଛି। ଆଜି କେତେ ଶାନ୍ତି ଲାଗିଲା। ସେତିକି ବେଳେ ସିଂହଦ୍ୱାର ସମ୍ମୁଖରେ ଘଣ୍ଟିଟିଏ, ଦୀପଟିଏ, କର୍ପୂର ଦାନିଟିଏ ଦେଖିଦେଲେ ସେ କିଣିକି ନେଇଥାଏ ଘରକୁ। ସାଧାରଣତଃ ଘରମାନଙ୍କରେ ସମସ୍ତେ ଠାକୁର ମାନେ ଘର ଠାକୁରଙ୍କୁ ପୂଜା କରନ୍ତି। ଯାହା ହଉ, ଏ ସମ୍ପର୍କରେ ତ ଅନେକ ତଥ୍ୟ ଆପଣ ଜାଣିଛନ୍ତି, ଚିତ୍ର ବି ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣଙ୍କର 22 ପାବଚ୍ଛର ଦର୍ଶନ କରୁଛନ୍ତି। ଭକ୍ତ ଯାତାୟାତ ହେଉଛି ଏବଂ ପତିତ ପାବନଙ୍କର ବେଶ ଶୃଙ୍ଗାର ବଢ଼ୁଛନ୍ତି। ତେବେ ଆମର ଆଜି ଅଛି ବୈଚିତ୍ର୍ୟମୟ କ୍ଷେତ୍ର ଏବଂ ବୈଚିତ୍ର୍ୟମୟ ରୋଷ ଘର। ଠାକୁରଙ୍କର ଯେଉଁ ରୋଷ ଘର, ରୋଷଶାଳା ବୈଚିତ୍ର୍ୟମୟ। ମହାପ୍ରଭୁଙ୍କର କ୍ଷେତ୍ର ବୈଚିତ୍ର୍ୟମୟ, ମହାପ୍ରଭୁଙ୍କର ନୀତି ବୈଚିତ୍ର୍ୟମୟ, ମହାପ୍ରଭୁଙ୍କର ସ୍ଥିତି ବୈଚିତ୍ର୍ୟମୟ, ପ୍ରଭୁଙ୍କର ରୀତି ବୈଚିତ୍ର୍ୟମୟ, ପ୍ରଭୁ ନିଜେ ବୈଚିତ୍ର୍ୟମୟ। ତେଣୁ ବୈଚିତ୍ରତା ପ୍ରଭୁଙ୍କ ଠାରେ ଦେଖାଯାଏ। ରୋଷଶାଳାରେ ମଧ୍ୟ ବୈଚିତ୍ରତା ପ୍ରଭୁଙ୍କର ରହିଛି। ଏଭଳି ରୋଷଶାଳା, ଏ ବୈଚିତ୍ର୍ୟମୟ ରୋଷଶାଳା ଅନ୍ୟତ୍ର କେଉଁଠାରେ ଦେଖିବାକୁ ପାଇବେ ନାହିଁ, କେବଳ ପ୍ରଭୁଙ୍କର ଏ ଘରେ ବା ପ୍ରଭୁଙ୍କର ଶ୍ରୀମନ୍ଦିରରେ। ରୋଷ ଇତିହାସ ମଧ୍ୟ ସ୍ୱତନ୍ତ୍ର ଭାବରେ କେବେଠୁ ମହାପ୍ରଭୁଙ୍କୁ ଅନ୍ନ ଆଦି ବ୍ୟଞ୍ଜନ ଆଦି ଅର୍ପଣ କରାଗଲା କୁହାଯାଏ, ବର୍ଣ୍ଣନା ରହିଛି ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ରହିଛି। ଜଗନ୍ନାଥଙ୍କ ପୂର୍ବରୁ ନୀଳମାଧବ ଉପାସିତ ହେଉଥିଲେ, ଦେବତାମାନେ ଅନ୍ନ ଭୋଗ କରୁଥିଲେ ସହସ୍ର ଉପଚାରରେ। ସେବେଠୁ ଅନ୍ନ ପ୍ରସାଦ ଆଦି ପ୍ରଭୁ ଗ୍ରହଣ କରିଛନ୍ତି ଜଗନ୍ନାଥଙ୍କ ଠାରେ ବି। ତେବେ ଯେଉଁ ପ୍ରସାଦ ମହାପ୍ରସାଦ ରନ୍ଧନ ହୋଇଥାଏ, ସ୍ୱତନ୍ତ୍ର ଭାବରେ ଗୋଟେ ରୋଷଶାଳା ମହାପ୍ରଭୁ ରଖିଥାନ୍ତି। ତେଣୁ ରୋଷଶାଳାଟି ଦେଖିବାକୁ ବା ରୋଷଶାଳାର ରନ୍ଧନ ପ୍ରକ୍ରିୟା ଏକ ବୈଚିତ୍ର୍ୟମୟତା। ଜଗନ୍ନାଥ ମହାପ୍ରଭୁ ସମଗ୍ର ହିନ୍ଦୁ ସନାତନ ଧର୍ମର ଆରାଧ୍ୟ ଦେବତା। ଜଗନ୍ନାଥ ଚେତନାରେ ପ୍ରଭାବିତ ହୋଇ ଅତୀତରେ ଭୌମକର, କେଶରୀ, ଗଙ୍ଗ, ସୂର୍ଯ୍ୟ, ଚାଲୁକ୍ୟ, ଭୋଇବଂଶ ରାଜାମାନଙ୍କ ମଧ୍ୟରେ ଯଯାତି କେଶରୀ, ଚୋଡ଼ଗଙ୍ଗ ଦେବ ପ୍ରଥମ, ରାଜରାଜ ଦେବ, ଅନଙ୍ଗ ଭୀମଦେବ, ଲାଙ୍ଗୁଳା ନରସିଂହ ଦେବ, ଭାନୁଦେବ ଦ୍ୱିତୀୟ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ, ମୁକୁନ୍ଦ ଦେବ, ରାମଚନ୍ଦ୍ର ଦେବ ପ୍ରଥମ, ବୀରକିଶୋରୀ ଦେବ ଇତ୍ୟାଦି ଜଗନ୍ନାଥଙ୍କୁ ଇଷ୍ଟ ଦେବତା ଭାବରେ, କେତେକ ରାଷ୍ଟ୍ରୀୟ ଦେବତା ଭାବେ ଗ୍ରହଣ କରିଥିବାର ଯଥେଷ୍ଟ ପ୍ରମାଣ ମଧ୍ୟ ରହିଛି ରାଜା ରାଜୁଡ଼ା ଶାସନରେ। ଏହି ଦୃଷ୍ଟିରୁ ଜଗନ୍ନାଥଙ୍କ ଉପାସନା ପୃଥିବୀରେ ଆଧ୍ୟାତ୍ମିକତା ଓ ସାଂସ୍କୃତିକତା ଇତିହାସରେ ଏକ ବିଶିଷ୍ଟ ସ୍ଥାନ ଅଧିକାର କରିବା ସହିତ ଭାରତବର୍ଷରେ ବିଖ୍ୟାତ ହୋଇପାରିଛି। ପତିତ ପାବନ ନାରାୟଣଙ୍କର ପୂଜାପଣ୍ଡା ସାମନ୍ତ ଲାଗି ପଡ଼ିଛନ୍ତି ତାଙ୍କର ବେଶ ଶୃଙ୍ଗାର କରିବାରେ। ଶୁକ୍ଳ ବସ୍ତ୍ର ପରିଧାନ କରିଛନ୍ତି ପତିତ ପାବନ ନାରାୟଣ। ପୁଷ୍ପ ଅଳଙ୍କାର କୌଣସି ପ୍ରଭୁ ଗ୍ରହଣ କରିନାହାନ୍ତି। ଅଖଣ୍ଡ ଦୀପଟିଏ ଜଳେଇ ଦେଇ ମହାପ୍ରଭୁଙ୍କର ବେଶ ଶୃଙ୍ଗାର କରୁଅଛନ୍ତି ସାମନ୍ତ ପୂଜା ପଣ୍ଡା। ତେବେ ଆମେ ଯେତେବେଳେ ପ୍ରଭୁଙ୍କର ରୋଷଘରର ମାହାତ୍ମ୍ୟ ବା ରୋଷଘରର ସମ୍ପର୍କରେ ଆମେ ଜାଣିବା, ଐତିହାସିକ ବିବରଣୀ ଅନୁଯାୟୀ ବର୍ତ୍ତମାନ ପରିଦୃଶ୍ୟମାନ ଯେଉଁ ଶ୍ରୀମନ୍ଦିରରେ ନିର୍ମାଣ କାର୍ଯ୍ୟ ପ୍ରଖ୍ୟାତ ଗଙ୍ଗବଂଶୀୟ ନରପତି ଚୋଡ଼ଗଙ୍ଗ ଦେବ ତୃତୀୟ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରି 1230 ଖ୍ରୀଷ୍ଟାବ୍ଦରେ ପୁରାତନ ମନ୍ଦିରରୁ ଶ୍ରୀ ବିଗ୍ରହମାନଙ୍କୁ ଆଣି ନୂତନ ମନ୍ଦିରରେ ରତ୍ନ ସିଂହାସନରେ ବିଜେ କରିବା ସହ ଜଗନ୍ନାଥ ମହାପ୍ରଭୁଙ୍କର ସେବା ପୂଜା ନିମିତ୍ତ ଛତିଶା ନିଯୋଗ ପ୍ରଚଳନ କରିଥିଲେ। ଅବକାଶ ପୂଜା ସମ୍ପନ୍ନ ହୋଇସାରିଛି, ଫଳକରେ ଆପଣ ଦେଖୁଛନ୍ତି। ଏ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭକ୍ତମାନଙ୍କ ନିମନ୍ତେ ଅବଗତ କରି ଦିଆଯାଉଛି, ଅବକାଶ ନୀତି ମହାପ୍ରଭୁଙ୍କର ସ୍ନାନାଦି କର୍ମ ବଢ଼ି ସାରିଛନ୍ତି। ତେଣୁ ଏଇ ଫଳକଟି ଭକ୍ତମାନେ ଦେଖନ୍ତି, ଫଳକ ଦ୍ୱାରା ସେ ତାଙ୍କର ଜାଣିପାରନ୍ତି କେତେବେଳେ ବଲ୍ଲଭ ଭୋଗ ହେଲା, କେତେବେଳେ ଅବକାଶ ନୀତି ହେଲା, କ'ଣ ସବୁ ହେଲା, ସବୁ ଜାଣିପାରିବେ ବାହାରେ ଥାଇ। ତେବେ ଯେତେବେଳେ ଛତିଶା ନିଯୋଗ କଥା କହୁଛେ, ସମସ୍ତେ ଭୋଗ ଦ୍ରବ୍ୟାଦି ଶ୍ରୀବୃଦ୍ଧି କରିଥିଲେ। ମନ୍ଦିରରେ ଉତ୍ତମ ପରିଚାଳନା ବ୍ୟବସ୍ଥା ନିମିତ୍ତ ସେ ଏକ ଅନେକ ଉଦ୍ୟମ ଜାରି କରିଥିଲେ। ତାଙ୍କ ସମୟରୁ ପ୍ରଚଳିତ କେତେକ ବ୍ୟବସ୍ଥା ଏବେ ମଧ୍ୟ ଶ୍ରୀମନ୍ଦିରରେ ପ୍ରଚଳିତ ତଥା ଅନୁସୃତ ହୋଇଆସୁଛି। ତା ମଧ୍ୟରେ ଶ୍ରୀମନ୍ଦିରର ରୋଷ ପରିଚାଳନା ଏକ ଉଲ୍ଲେଖନୀୟ ବିଷୟ ଅଟେ। ରୋଷର ପରିଚାଳନା, ଏଇ ଯେଉଁ ପରିମାଣର ରୋଷ କିଭଳି ଭାବରେ ପରିଚାଳନା ହେଉଛି ରୋଷ ଘରେ, ତାର ଏକ ବୈଚିତ୍ରତା ଦେଖିବାକୁ ମିଳିଥାଏ। ପୁରାଣ ଯୁଗରୁ ଶ୍ରୀମନ୍ଦିରରେ ରୋଷଶାଳାର ପବିତ୍ରତା ତଥା ଅନ୍ନ ବ୍ୟଞ୍ଜନ ଆଦିର ଯେଉଁ ବ୍ୟବସ୍ଥା ବର୍ଣ୍ଣିତ ରହିଥିବାର ଦେଖାଯାଏ। ରୋଷଘରର ପବିତ୍ରତା, ଇଏ ହେଉଛି ପ୍ରଭୁଙ୍କର ଗୋଟିଏ ପୁଷ୍ପ ଅଳଙ୍କାର। ଯେତେବେଳେ ଉଲାଗି ସରିଛନ୍ତି, ମଠାଧୀଶ ହେଉ, ବ୍ୟକ୍ତି ବିଶେଷ ହେଉ, ଏଇ ଯେଉଁ ଫୁଲକୁ ସେ ଅଳଙ୍କାରକୁ ଗ୍ରହଣ କରିଥାନ୍ତି ଏବଂ କେଉଁ ଦେବାଦେବୀଙ୍କ ଉଦ୍ଦେଶ୍ୟରେ ହେଉ ନିଜ ସ୍ୱଗୃହରେ ରଖିବେ। ଏ ପୁଷ୍ପ ଅଳଙ୍କାରଟି ଦେଖୁଛନ୍ତି କିଭଳି ଭାବରେ ସୁନ୍ଦର ଭାବରେ ଟଗର, ଟରାଟ, ଗୋଲାପ ଏବଂ ଗେଣ୍ଡୁ, ଏସବୁ ତୁଳସୀ ପତ୍ର, ଦୟଣା ପତ୍ର ବି ଦେଖାଯାଉଛି।
ପାଉଥିଲେ ପ୍ରଭୁଙ୍କର ରୋଷଶାଳା। ପ୍ରକୃତରେ ଯେଉଁ କୁଶଳୀ ଶିଳ୍ପୀମାନଙ୍କ ଦ୍ୱାରା ନିର୍ମିତ କରାଯାଇଛି ରୋଷଶାଳା, ସମ୍ପୂର୍ଣ୍ଣ ରୂପେ ଉନ୍ନତ ଧରଣର। ଆଜକୁ ହଜାର ବର୍ଷ ପୂର୍ବେ ସମ୍ପୂର୍ଣ୍ଣ ଶିଳ୍ପଶାସ୍ତ୍ର ଅନୁମୋଦିତ ଅଗ୍ନିକୋଣରେ, ଶ୍ରୀମନ୍ଦିରର ଅଗ୍ନିକୋଣରେ ରୋଷଶାଳା ସ୍ଥାପନ କରାଯାଇଛନ୍ତି। ରୋଷଶାଳାର ଧୂଆଁ ପବନ ଯାତାୟାତ ଓ ଧୂମ ନିର୍ଗମନ ଇତ୍ୟାଦି ବ୍ୟବସ୍ଥା କରାଯାଇଛି। ଏପରିକି ଶ୍ରୀମନ୍ଦିର ରୋଷଘରର ପରିମଳ ବ୍ୟବସ୍ଥାକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଏଠାରେ ଯେଉଁ ଦେଖୁଛନ୍ତି, ରନ୍ଧନ ନିମିତ୍ତ ଜଳର ସୁବ୍ୟବସ୍ଥା କରାଯିବା ସହିତ ରୋଷଘରେ ବ୍ୟବହୃତ ଜଳ ଇତ୍ୟାଦିର ନାଳ ଯୋଗେ ନିଷ୍କାସନ, ସର୍ବୋପରି ରୋଷଘରୁ ଏକ ସ୍ୱତନ୍ତ୍ର ନଳା ଯୋଗେ ପେଜ ଇତ୍ୟାଦି ନିଷ୍କାସନ ବ୍ୟବସ୍ଥା ମଧ୍ୟ ଶିଳ୍ପଶାସ୍ତ୍ର ଅନୁମୋଦିତ କରାଯାଇଅଛି। ଆହା, ଭକ୍ତମାନେ ବ୍ୟାରିକେଡ଼ରେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବାକୁ। ବ୍ୟାରିକେଡ଼ ଉପରେ ଗୋଟେ ଛାମୁଣ୍ଡିଆ କରାଯାଇଛି, ଟିକେ ଛାଇ ଶୀତଳତା ପ୍ରଦାନ କରିବା ନିମନ୍ତେ, ଅନୁଭବ କରିବା ନିମନ୍ତେ। ଏଇ ଯେଉଁ ବ୍ୟାରିକେଡ଼ ଦେଇ ପ୍ରତ୍ୟେକ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆଗମନ କରନ୍ତି, ଶୃଙ୍ଖଳିତ ଭାବରେ ଆସିବେ। ଏ ବ୍ୟାରିକେଡ଼ରେ ଆସି 22 ପାବଚ ଦେଇ ତାଙ୍କର ଯେଉଁ ଭିତର ଗୁମୁଟ ଦେଖୁଛନ୍ତି, ଯେଉଁ ବାଟେ ଯାଉଛନ୍ତି ଭକ୍ତ, ସେଇ ବାଟେ ପ୍ରବେଶ କରି ଭିତର ବେଢ଼ାରେ ବେଢ଼ା ପରିକ୍ରମା କରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରି ପୁନଶ୍ଚ ଏଇ ତିନି ଦ୍ୱାର ଅଛି, ଯେଉଁ ଦ୍ୱାରରେ ପ୍ରସ୍ଥାନ କରିପାରିବେ। ତେବେ ରୋଷଘର ସମ୍ପର୍କରେ ଆମେ ଐତିହାସିକ ବିବରଣୀ ଅନୁଯାୟୀ ରୋଷଶାଳାର ନିର୍ମାଣ ଶ୍ରୀମନ୍ଦିରର ସମସାମୟିକ ହୋଇଥିଲେ ମଧ୍ୟ ଯଯାତି କେଶରୀଙ୍କ ସମୟରୁ ରୋଷଶାଳା ରହିଥିବା ଜଣାଯାଏ। ଏ ରୋଷଶାଳା ଯଯାତି କେଶରୀଙ୍କ ସମୟରେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ସତ୍ୟନାରାୟଣ ମନ୍ଦିର ପଛ ପାର୍ଶ୍ୱରେ ଯେଉଁ ବେଢ଼ା ପରିକ୍ରମା କଲେ ଅଗ୍ନୀଶ୍ୱର ମହାଦେବ ଦେଖିବା ପରେ ଦ୍ୱିତୀୟରେ ଯେଉଁ ସତ୍ୟନାରାୟଣ କଳା ମୁଗୁନି ପଥରକୁ ଆପଣ ଦର୍ଶନ କରନ୍ତି, ସେଇ ସତ୍ୟନାରାୟଣଙ୍କ ମନ୍ଦିରର ପଛ ପାର୍ଶ୍ୱରେ ସେଇ ସମୟର ଗୋଟିଏ ରୋଷ, ଯାହାର ନାଁ ମେରଦା ରୋଷ, ଏବେ ମଧ୍ୟ ରହିଛି। ଏହା ଦେଖିବାକୁ ଏକ ପୋଟଳ ସଦୃଶ ପୁରାତନ ପଦ୍ଧତିର ରୋଷଘର। ଏହାପରେ ଅନଙ୍ଗ ଭୀମଦେବଙ୍କ ସମୟରେ ସାତପୁରୀ ରୋଷ ନିର୍ମାଣ କରାଯାଇଥିଲା। ତାପରେ ଗଙ୍ଗବଂଶୀୟ ଓ ସୂର୍ଯ୍ୟବଂଶୀୟ ରାଜାମାନେ ଶ୍ରୀକ୍ଷେତ୍ରରେ ପ୍ରତିଷ୍ଠିତ ମଠମାନଙ୍କ ମାରଫତରେ ନୂତନ ରୋଷଘର ନିର୍ମାଣ ପ୍ରଦାନ କରିବା ସହ ସେହି ରୋଷଘର ଭୋଗ ଦ୍ରବ୍ୟାଦି ରନ୍ଧନ ପାଇଁ ହୁକୁମନାମା ଜାରି କରିଥିଲେ, ସନନ୍ଦ ପ୍ରଦାନ କରିଥିଲେ। ଏହି ରୋଷ ପରିଚାଳନାର ବ୍ୟବସ୍ଥା ପ୍ରାଚୀନ କାଳରୁ ପ୍ରାୟ 1568 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ନିର୍ବିଘ୍ନରେ ଚାଲି ଆସିଥିଲା। ତାପରେ ଯେତେବେଳେ ଆକ୍ରମଣ, ବାହ୍ୟ ଶତ୍ରୁ ଆକ୍ରମଣ କରିଛନ୍ତି, ଠାକୁରମାନେ ସ୍ଥାନାନ୍ତରିତ ହେଇଛି ବିଭିନ୍ନ ସ୍ଥାନକୁ, ସେତେବେଳେ ରୋଷର ବାଧାପ୍ରାପ୍ତ ହେଇଛି, ରୋଷ ମଧ୍ୟ ବନ୍ଦ ରହିଛି। ତେବେ ରୋଷ ଘର ବିଗ୍ରହମାନଙ୍କର ଯେଉଁ ସ୍ୱତନ୍ତ୍ର ଭାବରେ ରୋଷଘର ଦେଖୁଛନ୍ତି, ଅଦ୍ୟାବଧି ଶ୍ରୀମନ୍ଦିରର ରୋଷଶାଳା ପୂର୍ବ ପରମ୍ପରା ଅନୁଯାୟୀ ନିର୍ବିଘ୍ନରେ ମହାପ୍ରଭୁଙ୍କ ଭୋଗ ଦ୍ରବ୍ୟାଦି ରନ୍ଧନ ହୋଇଆସୁଛି। ଏହି ସମୟ ମଧ୍ୟରେ ଶ୍ରୀମନ୍ଦିର ରୋଷଶାଳାର ବହୁ ଜୀର୍ଣ୍ଣୋଦ୍ଧାର କରାଯାଇଥିଲା। ପ୍ରଥମେ ରୋଷଘରର ଛାତ ଚାଳ ଛପର ବିଶିଷ୍ଟ ଥିଲା ଚାଳ ଘରଟି। ଏବେ ଆଉ ଚାଳ ନାହିଁ, ତାକୁ ଛାତ କରାଯାଇଛି। ଏ ଚାଳକୁ ଛପର କରାଯାଉଥିଲା। ଏଇ ଯେଉଁ ସିଂହଦ୍ୱାର ସଂଲଗ୍ନ ଛାଉଣି ମଠ ରହିଛି, ସେଇ ଛାଉଣି ଛପର ଛାଉଣି କରୁଥିବାରୁ ତାଙ୍କ ନାଁ ଛାଉଣି ମଠ। ଏହାପରେ ଝିଙ୍କିର ରୋଷ ତତ୍ପରେ ଅର୍ଥାତ୍ 1957 ମସିହାରେ ଜୈନିକ ବାଙ୍ଗଡ଼ ସେଠଙ୍କ ଆର୍ଥିକ ସହାୟତାରେ ଶ୍ରୀମନ୍ଦିର ରୋଷଶାଳାଟି ପକ୍କା ଛାତ ନିର୍ମାଣ କରାଯାଇଥିଲା। ଜଣେ ବ୍ୟକ୍ତି ବିଶେଷ ଭକ୍ତ ଅର୍ଥ କିଛି ପ୍ରଦାନ କରିଥିବା ହେତୁ ଛାତ ଘର ନିର୍ମାଣ କରାଯାଇଥିଲା। ଏହାପରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କେତେକ ସମୟରେ ସାମାନ୍ୟ ମରାମତି କରାଯିବା ସମେତ ଭୁବନେଶ୍ୱରର ବିଭିନ୍ନ ବ୍ୟକ୍ତି ବିଶେଷ ରହିଛନ୍ତି, ସେମାନେ ବି ତାଙ୍କର ସହଯୋଗ କରିଥିଲେ। ଏ ରୋଷଘର ସମ୍ପୂର୍ଣ୍ଣ ରୂପେ ତିଆରି କରାଯାଇଥିଲା। ତେବେ ରୋଷ ବର୍ଣ୍ଣନା ଯଦି ଦେଖିବେ, ଏ ରୋଷ ଘର ଜାଣିଲେ କିଏ ରାଜା ରାଜୁଡ଼ାଙ୍କ ସମୟରେ ରୋଷ ଘର ଥିଲା, ସେ କେମିତି ରୋଷ ପ୍ରସ୍ତୁତି କରୁଥିଲେ, ନାନାଦି ପ୍ରକାର ତାର ତ ବର୍ଣ୍ଣିତ ରହିଛି। କିନ୍ତୁ ଯେଉଁ ମେରଦା ରୋଷ ଗୋଟେ ରହିଛି ରୋଷ ବର୍ଣ୍ଣନାରେ, ମେରଦା ରୋଷ କ'ଣ? ଯଯାତି କେଶରୀଙ୍କ ସମୟରେ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଯେଉଁ ବଟବୃକ୍ଷ ଦକ୍ଷିଣ ପୂର୍ବ ଦିଗରେ ଏଇ ରୋଷ ଘରଟି ମେରଦା ରୋଷ ନାମରେ ପରିଚିତ ରହିଛି। ଏହା ଗଠନ ଶୈଳୀରୁ ଏକ ପୁରାତନ ପୋଟଳ ବା ପୋଟଳି ସଦୃଶ। ଏହାର ପ୍ରାଚୀନତା ବହୁତ ବୋଲି ଜଣାପଡ଼ିଥାଏ। ସତ୍ୟନାରାୟଣ ମନ୍ଦିର ପଛ ପାର୍ଶ୍ୱରେ ଦକ୍ଷିଣକୁ ତିନିଟା ଲମ୍ବା ଉତ୍ତର ଦକ୍ଷିଣ ହୋଇ ପଥର ଗମ୍ଭୀରା ଆଗକୁ ବାରଣ୍ଡା ଭଳି ଏକ ଲମ୍ବା ଗମ୍ଭୀରା। ଏଇ ଚାରି ଗମ୍ଭୀରା ପୂର୍ବେ ରୋଷଘର ବା ରୋଷେଇ ଘର ରୂପେ ବ୍ୟବହୃତ ହେଉଥିଲା। ପୂର୍ବେ ଖୋଳା ଚୁଲିରେ ରୋଷେଇ ହେଉଥିଲା।
କିନ୍ତୁ ପରିମାଣ ମଧ୍ୟ ଅଳ୍ପ ଥିଲା ସେତେବେଳେ। ରୋଷେଇ ପରିମାଣ ବୃଦ୍ଧି ପାଇବାରୁ ଏଠାରୁ ରୋଷଘର ଉଠିଲା। ଯେତେବେଳେ ଅଧିକ ସଂଖ୍ୟକ ମହାପ୍ରସାଦ ରନ୍ଧନ କରାଗଲା, ଚୁଲିର ଆବଶ୍ୟକତା ପଡ଼ିଲା, ସେତେବେଳେ ରୋଷଘରର ପରିବର୍ତ୍ତନ କରାଯାଇଥିଲା। ସେ ରୋଷଘର ଯେତେବେଳେ ପରିବର୍ତ୍ତନ କରାଗଲା, ରୋଷଶାଳାରେ ସର୍ବମୋଟ 10 ଗୋଟି ଚୁଲି ଥିବାର ଜଣାଯାଇଥିଲା। ସେଥିମଧ୍ୟରୁ 4ଟି ପିଠା ଚୁଲି, 4ଟି ଅନ୍ନ ଚୁଲି ଏବଂ 2 ଗୋଟି ଅହିଆ ରହିଥିଲା। ମେରଦା ରୋଷ ଚୁଲା ସମ୍ମୁଖରେ ଏକ ଅଗଣା ଅବସ୍ଥିତ ଥିଲା। ଶ୍ରୀମନ୍ଦିର ରୋଷଶାଳା, ଏ ମେରଦା ରୋଷଶାଳା, ଶ୍ରୀମନ୍ଦିର ରୋଷଶାଳା। ବର୍ତ୍ତମାନର ଯେଉଁ ଶ୍ରୀମନ୍ଦିରରେ ଥିବା ରୋଷଶାଳାଟି ପୂର୍ବ ଦିଗଠାରୁ ଦକ୍ଷିଣ ଦିଗ ଆଡ଼କୁ ନକ୍ସା ଅନୁଯାୟୀ ଅବସ୍ଥାପିତ ଅଛନ୍ତି। ଏହା 12 ଗୋଟି କୋଠରୀକୁ ନେଇ ଗଠିତ ହେଇଛି। ଏହାର ଲମ୍ବ 100 ଫୁଟ, ଓସାର 80 ଫୁଟ। ରୋଷଶାଳାର ଦୁଇ ପାର୍ଶ୍ୱରେ ଯଥା ପୂର୍ବ ପାର୍ଶ୍ୱରେ ଗଙ୍ଗା ନାମକ କୂପ ଏବଂ ଦକ୍ଷିଣ ପାର୍ଶ୍ୱରେ ଯମୁନା ନାମରେ ଦୁଇଟି କୂପ ଅବସ୍ଥିତ। ଏହାର ଜଳ ବ୍ୟବହାର କରାଯାଇ ବିଗ୍ରହମାନଙ୍କର ସମସ୍ତ ଭୋଗ ଦ୍ରବ୍ୟ ଆଦି ପ୍ରସାଦ ପ୍ରସ୍ତୁତ ହୋଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ଗଙ୍ଗା ଯମୁନା କୂପରେ ଅନ୍ନ ମହାପ୍ରସାଦ ବ୍ୟଞ୍ଜନ ଆଦି ପ୍ରସ୍ତୁତ କରିଥାନ୍ତି ସମ୍ପୃକ୍ତ ସେବକମାନେ। ବର୍ତ୍ତମାନର ରୋଷଘର ନିର୍ମାଣ ସମ୍ବନ୍ଧରେ ଯାହା ମିଳୁଥିବା ଐତିହାସିକ ତଥ୍ୟ ଅନୁଯାୟୀ ଖୋର୍ଦ୍ଧାର ରାଜା ଦିବ୍ୟସିଂହ ଦେବ 1682ରୁ, ଖ୍ରୀଷ୍ଟ 1682ରୁ 1713 ସମୟରେ ଏହି ପାକଶାଳା ବା ରୋଷଶାଳାଟି ନିର୍ମିତ କରାଇଥିଲେ। ଦିବ୍ୟସିଂହ ଦେବଙ୍କ ପ୍ରଧାନମନ୍ତ୍ରୀ ଗୋବିନ୍ଦଙ୍କ ତତ୍ତ୍ୱାବଧାନରେ କଟକ ଜିଲ୍ଲାର ରାଜେନ୍ଦ୍ର ରାୟ ଏହି ଗୃହଟି ନିଜ ବ୍ୟୟରେ ନିର୍ମାଣ କରିଥିଲେ। ଗଜପତି ମହାରାଜା ହରେକୃଷ୍ଣ ଦେବଙ୍କ ସମୟରେ ଖ୍ରୀଷ୍ଟ 1720-25 ଇତିହାସ ପୃଷ୍ଠାକୁ ଦେଖିଲେ ରୋଷଘରଠାରୁ ନାଟ ମନ୍ଦିର ପର୍ଯ୍ୟନ୍ତ ଥିବା ରାସ୍ତାଟି ଅଛିଣ୍ଡା ପଥରରେ ଏ ରାଜାଙ୍କ ମନ୍ତ୍ରୀ ଭଗବାନ ଭ୍ରମରବର ଗଢ଼ାଇଥିଲେ। ତେଣୁ ରୋଷଶାଳାର ଗୁମୁଟ ନିକଟରେ ଏଇ ରୋଷଘରର ଇଷ୍ଟ କିଏ ଜାଣିଛନ୍ତି? ଗଣେଶ। ରୋଷଶାଳାର ଗୁମୁଟର ଇଷ୍ଟ, ରୋଷଘରର ଇଷ୍ଟ ହେଉଛନ୍ତି ଶ୍ରୀ ଗଣେଶଙ୍କୁ ଏକ କ୍ଷୁଦ୍ର ଠଣାରେ ପ୍ରତିଷ୍ଠିତ ପୂର୍ବକ ଦୈନିକ ପୂଜା ଅର୍ଚ୍ଚନା କରାଯାଉଛି ପ୍ରତ୍ୟେକ ଦିନ। ପ୍ରତ୍ୟେକ ସୁପକାର ରୋଷଶାଳାକୁ ପ୍ରବେଶ କରିବା ପୂର୍ବରୁ ଏହି ଗଣେଶଙ୍କୁ ସ୍ମରଣ ପୂର୍ବକ ପ୍ରଣାମ ଜଣାଇ ତାଙ୍କର କାର୍ଯ୍ୟ ଆରମ୍ଭ କରିଥାନ୍ତି। ସର୍ବସିଦ୍ଧି ଗଣନାଥ ଅରୁଣସ୍ତମ୍ଭକୁ ଯେମିତି ଦର୍ଶନ କରୁଛନ୍ତି, ସେ ଅରୁଣସ୍ତମ୍ଭ ସର୍ବସିଦ୍ଧି ପ୍ରଦାୟକ, ସର୍ବଜ୍ଞାନ ପ୍ରଦାୟକ, ସର୍ବ ପାପହରକ। କାରଣ ଏ ଅରୁଣସ୍ତମ୍ଭରେ ବି ମାହାତ୍ମ୍ୟ ରହିଛି, ଯେମିତି ଗଣେଶଙ୍କର ରହିଛି, ସର୍ବସିଦ୍ଧି ପ୍ରଦାନ କରାନ୍ତି। କାରଣ ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌର ତେଜ ପ୍ରକାଶମ ଗୁଣାଙ୍ଗ ଗୁଣବାନ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥ ପାରଗରମ ଗୀତାଦି ରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣମ ଗ୍ରହାଦକ୍ୟମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମାମି। ଗଣନାଥଙ୍କର ପଦାରବିନ୍ଦରେ ମନ୍ତ୍ର ଶ୍ଲୋକଟିକୁ ପଢ଼ି ମୁଣ୍ଡିଆଟିଏ ମାରି ସର୍ବକାର୍ଯ୍ୟ ସିଦ୍ଧି, କୌଣସି କାର୍ଯ୍ୟ ନାହିଁ ଅଟକିବ। ତେଣୁ ସେଇ ରୋଷଶାଳାରେ ସୁପକାର ମାନେ ଯେତେବେଳେ ରୋଷ ଆରମ୍ଭ କରିଥାନ୍ତି, ସେ କ'ଣ କରନ୍ତି? ଗଣନାଥଙ୍କୁ ଉପାସନା କରନ୍ତି, ସ୍ମରଣ କରନ୍ତି ଏବଂ ତାପରେ କାର୍ଯ୍ୟକୁ ଆରମ୍ଭ କରିଥାନ୍ତି। ରୋଷଶାଳାରେ ଥିବା ବିଭିନ୍ନ ରୋଷର ନାମ ମଧ୍ୟ ରହିଛି। ଏଇ ଶ୍ରୀମନ୍ଦିର ଇଏ ଆଜ୍ଞା, କୋଠଭୋଗ ରୋଷ ରହିଛି, ବଡ଼ବାଡ଼ ରୋଷ ରହିଛି, ସାତପୁରୀ ରୋଷ ରହିଛି, ଥାଳି ଆଉ ରୋଷ ରହିଛି, ବଡ଼ ଓଡ଼ିଆ ମଠ ରୋଷ ରହିଛି, ଏମାର ରୋଷ ରହିଛି, ପିଠା ରୋଷ ରହିଛି, ଶ୍ରୀରାମ ଦାସ ରୋଷ ରହିଛି, ଉତ୍ତର ପାର୍ଶ୍ୱ ମଠ ରୋଷ ରହିଛି, ରାଘବ ଦାସ ରୋଷ ରହିଛି, ଭିତରଛ ରୋଷ ରହିଛି। ଏ ମଠ ବ୍ୟକ୍ତି ବିଶେଷ ଯେଉଁ ସେବକମାନଙ୍କ ନାମରେ ଏ ରୋଷ ଚୁଲା। ଏଥିମଧ୍ୟରୁ କୋଠଭୋଗ ରୋଷରେ ବିଗ୍ରହମାନଙ୍କ ନିମନ୍ତେ ପ୍ରତ୍ୟେକ ରାଜଭୋଗ କିଏ କରନ୍ତି? ବଡ଼ୁସୁଆରଙ୍କ ଦ୍ୱାରା ଅମୁଣିଆ ପ୍ରସ୍ତୁତି କରାଯାଇଥାଏ। ପ୍ରତ୍ୟେକ ଦିନ ଅବକାଶ ନୀତି ସମାପନ ପୂର୍ବକ ବେଶ କରି ବଢ଼ିବା ପରେ କୋଠଭୋଗ ରୋଷଠାରେ ରୋଷ ହୋମ କରାଯାଇଥାଏ। ସୂଚନାଯୋଗ୍ୟ ଯେ କେବଳ ସାତପୁରୀ ଅମାବାସ୍ୟା ଏବଂ ମକର ସଂକ୍ରାନ୍ତି ଦିନ ସାତପୁରୀ ରୋଷଠାରେ ରୋଷ ହୋମ ହୋଇଥାଏ। ଯଦି କୌଣସି କାରଣବଶତଃ କୋଠଭୋଗ ରୋଷରେ ରୋଷ କାର୍ଯ୍ୟ ହୋଇପାରେ ନାହିଁ, ତେବେ କେବଳ ମେରଦା ରୋଷ ବା ସାତପୁରୀ ରୋଷଠାରେ ରୋଷ ହୋମ ହୋଇ କୋଠଭୋଗର ସମସ୍ତ ଅମୁଣିଆ ପ୍ରସ୍ତୁତି କରାଯାଏ। 2010 ମସିହାରେ ବର୍ତ୍ତମାନର କୋଠଭୋଗ ରୋଷର ଛାତ ନୂତନ ଭାବେ ନିର୍ମିତ ହୋଇଥିବାରୁ ସେ ବର୍ଷ ଶୟନ ପୂର୍ଣ୍ଣିମା ଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସାତପୁରୀ ରୋଷଠାରେ ରୋଷ ହୋମ ହୋଇ କୋଠଭୋଗ ପ୍ରସ୍ତୁତ ହେଉଥିଲା। ୟା ପୂର୍ବରୁ ଯଦି 1957 ମସିହା କଥା ଦେଖିବେ, ଇତିହାସ ପୃଷ୍ଠାରେ ଯାହା ବର୍ଣ୍ଣନା ରହିଛି, ବର୍ତ୍ତମାନର ରୋଷଶାଳା ଛାତର ନବୀକରଣ କାର୍ଯ୍ୟ ସମୟରେ ଏକ ବର୍ଷ ଧରି ମେରଦା ରୋଷଠାରେ ଶ୍ରୀଜୀଉଙ୍କ କୋଠଭୋଗ ଦ୍ରବ୍ୟାଦି ପ୍ରସ୍ତୁତ ହେଉଥିଲା। ଅତୀତରେ ରୋଷ ବାଟରୁ ଭୋଗମଣ୍ଡପ ଗୁମୁଟ ପର୍ଯ୍ୟନ୍ତ ଉପର ଛାତ ନଥିଲା। ଭୋଗ ନେଇ ଯିବାବେଳେ ପକ୍ଷୀମାନେ ଅମୁଣିଆ ଭୋଗ ଦ୍ରବ୍ୟ ଝାମ୍ପି ନେଉଥିଲେ, ଏ ଭୟ ବି ଥିଲା। ସେଥିପାଇଁ ଶ୍ରୀମନ୍ଦିରରେ ଦେଖିବେ ପୂର୍ବରୁ ରୋଷ ପାଇକ ଆସିବାର ଦେଖାଯାଉଥିଲା। ଏକ କାଠ ଫାଳିଆ ଧରିଥିବେ, ଭୋଗ ଆଗେ ଆଗେ ବାଡ଼େଇ ବାଡ଼େଇ ଆସିବେ, ଚଢ଼େଇମାନଙ୍କୁ ଉଡ଼ି ଉଡ଼ି ଆସିବେ। ପରବର୍ତ୍ତୀ ସମୟରେ କାଠ ରାସ୍ତା ଯେଉଁ ଭୋଗ ବାଟ ରାସ୍ତା ଉପରେ ଛାତ ପଡ଼ିବାରୁ ଭୋଗ ଯିବାକୁ ସୁବିଧା, କିଛି ଆଉ ଅସୁବିଧା ନାହିଁ। ତେବେ ଯେଉଁ ପ୍ରଭୁଙ୍କର ରୋଷଶାଳା ଆମେ ଦେଖୁଛେ, ରୋଷଶାଳାରେ ଥିବା ଚୁଲି ଗୁଡ଼ିକ ସାଧାରଣତଃ ତିନି ଭାଗରେ। ପ୍ରଭୁଙ୍କର ଶ୍ରୀମନ୍ଦିରରେ ରୋଷଶାଳାରେ ଯେଉଁ ଚୁଲି ଗୁଡ଼ିକ ରହିଥାଏ ତିନି ଭାଗରେ। କ'ଣ? ଅନ୍ନ ଚୁଲି, ଅହିଆ, ପିଠା ଚୁଲି। ଚୁଲି ଗୁଡ଼ିକ ଚଟଣା ଠାରୁ 3 ଫୁଟ ଉଚ୍ଚରେ ଧାଡ଼ି ଧାଡ଼ି ହୋଇ ରହିଥାଏ। ଏଥିମଧ୍ୟରୁ ଅନ୍ନ ଚୁଲିର ସଂଖ୍ୟା ସବୁଠୁ ଅଧିକ ଥାଏ, କାରଣ ଅନ୍ନ ମହାପ୍ରସାଦ ଅଧିକ ହୋଇଥାଏ। ତେଣୁ ଅନ୍ନ ଚୁଲି ଗୁଡ଼ିକରେ ଏକାଥରକେ ପ୍ରାୟ 9 ଗୋଟି କୁଡ଼ିଆରେ ଅନ୍ନ ରନ୍ଧାଯିବାର ବ୍ୟବସ୍ଥା ଏ ରୋଷଶାଳାରେ ଦେଖାଯାଏ। 5ଟି କୁଡ଼ିଆକୁ ଚୁଲିର 6ଟି ଝିଙ୍କା ଯେଉଁ ପିଣ୍ଡି କୁହାଯାଏ ଉପରେ ରଖାଯାଏ। ଏହାପରେ କୁଡ଼ିଆ ଗୁଡ଼ିକ ଉପରେ 3 କୁଡ଼ିଆ ରଖାଯାଇ ପରେ ସଭା ଉପରେ ଗୋଟିଏ କୁଡ଼ିଆ ରଖାଯାଏ। ଏହି ଚୁଲିରେ 2 ଥାକରେ ଜାଳେଣୀ କାଠ ଦିଆଯିବାର ବ୍ୟବସ୍ଥା ରହିଛି। 2 ଥାକରେ ଏକାବେଳେ ଦେଖିବେ ଅଧମହଣରୁ ମହଣେ, ଅଧମହଣରୁ ମହଣେ ପର୍ଯ୍ୟନ୍ତ କାଠ ଜଳିପାରେ ଏ ଚୁଲିରେ। ସାଧାରଣ ଚୁଲି ନୁହେଁ। ସାଧାରଣତଃ ଶ୍ରୀମନ୍ଦିରରେ ବହୁ ପ୍ରାଚୀନ କାଳରୁ ଝାଉଁ କାଠ ଜାଳେଣୀ ଭାବେ ବ୍ୟବହୃତ ହେଉଥିଲା। କୋଠଭୋଗ ନିମନ୍ତେ ରଥ ଗୁଡ଼ିକ ଭଙ୍ଗାଯାଇ ତାହାକୁ ଜାଳେଣୀ କାଠ ଭାବେ ବ୍ୟବହାର କରାଯାଉଛି। ପ୍ରତ୍ୟେକ ଦିନ 2 କ୍ୱିଣ୍ଟାଲ କାଠ ପୁରା ଆବଶ୍ୟକତା ହେଇଥାଏ। ଏତଦ ବ୍ୟତୀତ ପର୍ବାଣୀ ନୀତି ସମୟରେ ଧାର୍ଯ୍ୟ ପରିମାଣଠାରୁ ଅଧିକ ଯାଇଥାଏ। କିନ୍ତୁ ବିଶେଷତ୍ୱ ରୋଷଶାଳାର ହେଉଛି କ'ଣ? ବିଶେଷତ୍ୱ ମହାପ୍ରଭୁଙ୍କର ରୋଷଶାଳାରେ ଏ ବିଶେଷତ୍ୱ ପୁଣି କ'ଣ ରହିଛି, ଚମତ୍କାରିତା କ'ଣ ରହିଛି? ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଚମତ୍କାରିତା ରହିଛି। 15 ମିନିଟ୍ ମଧ୍ୟରେ ଅନ୍ନ ପ୍ରସ୍ତୁତ ହୋଇଥାଏ। କେଉଁଠି ଆପଣ ଦେଖିବେନି। ବଡ଼ ବଡ଼ ଆକାର ଅହିଆ ଗୁଡ଼ିକରେ କାଠ ଜଳିବାର ବ୍ୟବସ୍ଥା ନଥାଏ। ଏସବୁ ଅହିଆ ଗୁଡ଼ିକରେ ଅନ୍ନ ଚୁଲିରେ ଯେଉଁ ରଡ଼ ନିଆଁ, କୋଇଲା ଅଙ୍ଗାର ଯେଉଁ ନିଆଁକୁ ଢାଳି ଦେଇକି ବେସର, ମହୁର, ଶାଗ, ଖଟା ଆଦି ପାକ କରାଯାଇଥାଏ। ଏ ଅଙ୍ଗାର ଜଳୁଥିବ, ସେଠାରେ ବିଞ୍ଚି ବିଞ୍ଚି ସେ ଡାଲି, ତୁଣ, ତରକାରୀ ଆଦି ସବୁ କରିଦେବେ। 10ଟି ଚୁଲି ଶ୍ରୀମନ୍ଦିର କୋଠଭୋଗ ନିମିତ୍ତ ଉଦ୍ଦିଷ୍ଟ ରହିଛି। ସୁପକାର ଗୋଷ୍ଠୀର ସେବକମାନେ ପ୍ରତ୍ୟହ 8 ଘଣ୍ଟାରୁ 12 ଘଣ୍ଟା କାଳ ରୋଷଶାଳାରେ ରନ୍ଧନ କାର୍ଯ୍ୟରେ ନିୟୋଜିତ ରହିଥାନ୍ତି। ରୋଷର ରନ୍ଧନ ପ୍ରାଚୀନ ବର୍ଣ୍ଣନା ଅନୁଯାୟୀ ଶ୍ରୀମନ୍ଦିର ରୋଷଘରେ 4 ପ୍ରକାର, ଅର୍ଥାତ୍ ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ। ଭୀମପାକ କ'ଣ? ବଡ଼ି, ତିଅଣ, ଗୁଡ଼, ଖୁଆର, ପାକଲା, ନଡ଼ିଆ ରସ, ପୁର ପିଠା, ବିରି ପିଠା, ଗୁଡ଼, କାଞ୍ଜି ଏସବୁ ହେବ ଭୀମପାକରେ। ନଳପାକରେ ସାକର, ତିଅଣ, ଲାପରା, ତିଅଣ, ଅଡ଼ଙ୍ଗା, ନାନା ପ୍ରକାର ପଣା ଇଏ ନଳପାକରେ। ସୌରୀ ପାକରେ ଦୁଧ, ମହୁର, ଦେଶୀ ଆଳୁ ଭଜା, ଯେଉଁ କଦଳୀ ଭଜା, ଦେଶୀ ଆଳୁ ଭଜା, ଅଦା ପାଚେଡ଼ି, ଘୃତ ଲବଙ୍ଗ ମିଶ୍ରିତ ପିଠା, ଏସବୁ ସୌରୀ ପାକରେ ହେବ। ଗୌରୀ ପାକରେ ମୁଗ ତିଅଣ, ଲେଉଟିଆ, କୋଶଳା, ମଧୁର ଲଳିତା ଶାକ ଏ ପାକ ସବୁ କରାଯାଏ। ସେହିପରି ଶ୍ରୀମନ୍ଦିର ରୋଷଘରେ 4 ପ୍ରକାର ଅନ୍ନ: ଶାଳି ଅନ୍ନ, କ୍ଷୀର ଅନ୍ନ, ଦଧି ଅନ୍ନ, ଶୀତଳ ଅନ୍ନ। ଏ ଶାଳି ଅନ୍ନ, ଶାଳି ଅନ୍ନ କ'ଣ? ସୁନା ଖିଲ ଅରୁଆ ଚାଉଳ ପାକରେ ଗୁଆ ଘିଅ, ଫାଳ ଟଭା କମଳା, ଲବଣ ମିଶି ଏ ଅନ୍ନ ହେଇଥିବ। ସେ ଅନ୍ନ ଗୋଟେ ଶାଳି ଅନ୍ନ। ପୁଣି କ୍ଷୀର ଅନ୍ନ, ଗାଈ ଦୁଧ, ସୁବାସିତ ଅରୁଆ ଚାଉଳ ପାକରେ ଗୁଆ ଘିଅ, ଖରଡ଼ା, ଲବଣ ମିଶ୍ରିତ, ସିଏ ଗୋଟେ କ୍ଷୀର ଅନ୍ନ ବୋଲି କୁହାଯାଇଥାଏ। ଦଧି ଅନ୍ନ, ଅରୁଆ ଅନ୍ନ, ଗୁଆ, ଏ ଯେଉଁ ଗୁଆ ଦହି ମିଶ୍ରିତ ହେଇଥିବ, ସିଏ ଦଧି ଅନ୍ନ, ସିଏ ଏକ ସ୍ୱତନ୍ତ୍ର ଭାବରେ। ଶୀତଳ ଅନ୍ନ, ଅରୁଆ ଚାଉଳ ଅନ୍ନକୁ ବାଟୁଳା କରିକି ଟଭା ରସ ଓ ଖରଡ଼ା ଲବଣ ମିଶାଇବେ, ସିଏ ଗୋଟେ ସ୍ୱତନ୍ତ୍ର ଭାବରେ ଏ ଯେଉଁ ଅନ୍ନ ତିଆରି ହୁଏ। ତେଣୁ ମହାପ୍ରଭୁଙ୍କର ପାକ ଯେଉଁ କହୁଛେ, ଭୀମପାକ, ନଳପାକ, ସୌରୀପାକ, ଗୌରୀପାକ, ଏସବୁ ପାକ ଅନୁସାରେ ତାଙ୍କର ରୋଷ ସୁପକାର ମାନେ କରିଥାନ୍ତି, ଅତ୍ୟନ୍ତ ନିଷ୍ଠାର ସହିତ କରିଥାନ୍ତି। ତେଣୁ ଦେଖିବେ ଶ୍ରୀମନ୍ଦିରର ରୋଷଘରର ଏକ ବିରାଟ ଅନୁଷ୍ଠାନ। ଏକ ସମୟରେ ଗୋଟିଏ ରୋଷଶାଳାରେ ଲକ୍ଷାଧିକ ଲୋକଙ୍କ ପାଇଁ ରୋଷେଇ ହେବା ସ୍ଥାନ ପୁରୀ କେବଳ ଜଗନ୍ନାଥ ମନ୍ଦିର ରୋଷଘର ବ୍ୟତୀତ ପୃଥିବୀର ଅନ୍ୟ କୌଣସି ଧାର୍ମିକ କିମ୍ବା ଅନ୍ୟ ସଂସ୍ଥାରେ ଦେଖାଯାଏ ନାହିଁ। ପ୍ରକୃତ ପକ୍ଷେ କହିବାକୁ ଗଲେ ଏହା ପୃଥିବୀର ବୃହତ୍ତମ ରୋଷଘର, ଆଉ କେଉଁଠାରେ ଦେଖିବାକୁ ମିଳେ ନାହିଁ। ଏହି ରୋଷଘରର ରନ୍ଧନ ପ୍ରଣାଳୀ ବିଶିଷ୍ଟତା ଅଛି, ବୈଚିତ୍ରତା ରହିଛି। ଚୁଲିର ଗଠନ ପ୍ରଣାଳୀ ମଧ୍ୟ ବିଚିତ୍ର। ଏକ ସମୟରେ ଶତାଧିକ ଚୁଲି ଜଳିବ। ପ୍ରତ୍ୟେକ ଚୁଲି ଅହିଆରେ ଶତାଧିକ ହାଣ୍ଡି କୁଡ଼ୁଆ ବସିବ। ଏଠାରେ କେବଳ ସିଝା ହୁଏ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ସିଝା ହେବ, କୌଣସି ତରକାରୀ, ବଘରା, ଛୁଙ୍କ ଆଦି ହୁଏ ନାହିଁ। ପରିମାଣ ଅନୁସାରେ ହାଣ୍ଡି କୁଡ଼ୁଆର ନାମକରଣ ମଧ୍ୟ ରହିଛି। ସେଇଭଳି ବ୍ୟବହାର ହୋଇଯାଏ। ବାଇ ହାଣ୍ଡି, ସମାଧି ହାଣ୍ଡି, ଏମାର ହାଣ୍ଡି, ବଡ଼ ମଠ କୁଡ଼ୁଆ, ସାନ ମଠ କୁଡ଼ୁଆ, ନମ୍ବରୀ ଭାତ କୁଡ଼ୁଆ ଇତ୍ୟାଦି ମାଟି ପାତ୍ରର ରୋଷଘରେ ଆବଶ୍ୟକତାର ପଡ଼ିଥାଏ, ବ୍ୟବହାର ମଧ୍ୟ ହୋଇଥାଏ। ଅତୀତରେ ବିଧର୍ମୀମାନେ ଯେତେବେଳେ ଆକ୍ରମଣ କରିଥିଲେ, ବିଗ୍ରହମାନେ ବିଭିନ୍ନ ସ୍ଥାନକୁ ଗୋପନରେ ସ୍ଥାନାନ୍ତରିତ ହୋଇଥିଲେ। ଏ ସମ୍ପର୍କରେ ବିଭିନ୍ନ ପୋଥି, ମାଦଳା ପାଞ୍ଜି, ଐତିହାସିକ ଗ୍ରନ୍ଥମାନଙ୍କରୁ ସୂଚନା ମଧ୍ୟ ମିଳିଥାଏ। ସେତେବେଳେ ମଧ୍ୟ ପ୍ରଭୁଙ୍କର ଯେଉଁ ରହିଛି ବିଭିନ୍ନ ମଠବାଡ଼ି ଏସବୁ ରହିଛନ୍ତି, ମାର୍ଗ ନିର୍ଦ୍ଦେଶ ମାନେ ରହିଛନ୍ତି, ମାର୍ଗଦର୍ଶନରେ ମଧ୍ୟ ସହଯୋଗ କରିଥିଲେ। ଯେତେବେଳେ ଦେଖନ୍ତୁ, ଯାହା ମାଦଳା ପାଞ୍ଜି ସୂତ୍ରରୁ ଜଣାଯାଏ, ଷଷ୍ଠ ଶତାବ୍ଦୀରେ ଶୋଭନ ଦେବଙ୍କ ସମୟରେ ବୈଦେଶିକ ଆକ୍ରମଣ ହୋଇଥିଲା। ସେତେବେଳେ ମଧ୍ୟ ଜଗନ୍ନାଥ ସ୍ଥାନାନ୍ତରିତ ହୋଇଥିଲେ। ତେବେ ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ଭିତରେ ରୋଷଶାଳା ଏକ ବୃହତ ଅନୁଷ୍ଠାନ ବୋଲି ଆମେ ଜାଣିଲେ, କିଭଳି ଭାବରେ ରନ୍ଧନ ପ୍ରକ୍ରିୟା, କିଏ ରନ୍ଧନ କରନ୍ତି, ଏସବୁ ଜାଣିଲା ପରେ ବାସ୍ତବରେ ଚିନ୍ତା କରିବା, ମହାପ୍ରଭୁଙ୍କର ରୋଷଶାଳା ବୈଚିତ୍ର୍ୟମୟ ରୋଷଶାଳା। ଯେଉଁ ବୈଚିତ୍ରତା ତାଙ୍କ କ୍ଷେତ୍ରରେ, ଯେଉଁ ବୈଚିତ୍ରତା ତାଙ୍କର ରୂପରେ, ଯେଉଁ ବୈଚିତ୍ରତା ତାଙ୍କ ସ୍ୱରୂପରେ, ଯେଉଁ ବୈଚିତ୍ରତା ତାଙ୍କ ମନ୍ଦିରରେ, ଯେଉଁ ବୈଚିତ୍ରତା ତାଙ୍କର ରୋଷରେ, ବାସ୍ତବରେ ନୁହେଁ କି? ଯାହା ହଉ ଭକ୍ତବନ୍ଧୁ, ବର୍ତ୍ତମାନ ପତିତ ପାବନ ନାରାୟଣଙ୍କର ଆମ୍ଭେ ବେଶ ଶୃଙ୍ଗାର ଦେଖୁଛେ, ଅରୁଣ ସ୍ତମ୍ଭ ପୂର୍ବଦ୍ୱାରକୁ ଦେଖୁଛେ, ଭକ୍ତମାନଙ୍କୁ ବି ଦେଖୁଛେ ପୂର୍ବଦ୍ୱାରରେ ପ୍ରବେଶ କରୁଛନ୍ତି। ଚାଲନ୍ତୁ ଯିବା ଭକ୍ତଙ୍କ ନିକଟକୁ। ଭକ୍ତଙ୍କ ନିକଟକୁ ଯିବା ପୂର୍ବରୁ ଆମେ ଜୟ ଜଗନ୍ନାଥ ଟିଭିରେ କାର୍ଯ୍ୟକ୍ରମ ସୂଚନା ଜାଣିବା, ତାପରେ ଯିବା ଭକ୍ତଙ୍କ ପାଖକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।